ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, 2 ଦିନ ତଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜନ୍ମଦିନ ହୋଇଥିଲା ଏବଂ ଜନ୍ମଦିନ ଅବସରରେ ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କୁ ଜନ୍ମଦିନ ୱିଶ୍ କରିଥିଲେ ଏବଂ ତା ସହିତ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ ଏବଂ କହିଥିଲେ, "ଅନୁଭବ, ତୁମର ଡିଭୋର୍ସ ହୋଇଗଲେ ମୋତେ ତୁମେ ବାହା ହେବ।" ଏଇଭଳି କିଛି ବୟାନ ଦେଇଥିଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଏତିକିରେ ରାନୀ ମ୍ୟାଡ଼ାମଙ୍କର ମନ ଭରିନଥିଲା ଏବଂ ସେ ନିଆଁରେ ଘିଅ ଢାଳିଲା ଭଳି କାମ କରିଥିଲେ। ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁଭବ ସହିତ ନିଜର ବାହାଘର ଫଟୋକୁ ଯୋଡ଼ି ସେୟାର କରିଥିଲେ ଏବଂ ଲେଖିଥିଲେ, "ଏଇ ଯୋଡ଼ି କେମିତି ଲାଗୁଛି?" ଏହା ସେ ପୋଷ୍ଟ କରିଥିଲେ ଏବଂ ଦର୍ଶକମାନଙ୍କୁ ପଚାରିଥିଲେ, "ଯୋଡ଼ି ଆମର କେମିତି ଲାଗିଲା?" ତେବେ ଏହି ଲେଖାକୁ ନେଇକି ଦର୍ଶକମାନେ ରାନୀ ପଣ୍ଡାଙ୍କ ଉପରେ ତାତିଛନ୍ତି ଏବଂ ତାଙ୍କୁ ବହୁତ ପ୍ରକାରର ଗାଳିଗୁଲଜ କରୁଛନ୍ତି ଏବଂ କହୁଛନ୍ତି, ରାନୀ ଦିଦିଙ୍କର ମୁଣ୍ଡ ଖରାପ ହେଇଗଲାଣି, ସେ କେତେବେଳେ କାହାକୁ ବାହା ହେବାକୁ କହୁଛନ୍ତି ନିଜେ ବି ଜାଣୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି କିଛି ବୟାନ ଦେଇଛନ୍ତି ତାଙ୍କର ଫ୍ୟାନ୍ସ ମାନେ ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ଏବଂ ବର୍ଷା ପ୍ରିୟଙ୍କର ଫ୍ୟାନ୍ସ ମାନେ ତାଙ୍କୁ ବହୁତ ରାଗିଛନ୍ତି ଏବଂ ରାନୀ ପଣ୍ଡାକୁ ବହୁତ ପ୍ରକାରର ଭାଷା କହୁଛନ୍ତି। ତ ଦର୍ଶକ ବନ୍ଧୁ, ଏହିଭଳି ଇନଫର୍ମେସନ୍ ନୂଆ ନୂଆ ପାଇବା ପାଇଁ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବାକୁ ପାଇବେ।